ଶ୍ରାବଣ ମାସ ଦ୍ୱିତୀୟ ସୋମବାରରେ କେତେ କାଉଡ଼ିଆଙ୍କ ଭିଡ଼। ଆଉ ଏଇଠି ଗୋଟିଏ ଦୁଃଖଦ ଖବର ଘଟିଗଲା। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ପାଣି ଢାଳିବା ପାଇଁ ଆସିଥିଲେ ସୋମନାଥ ବାବୁ। ସିଧା ବାଙ୍ଗାଲୋରରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ଆଉ ଭୁବନେଶ୍ୱରରୁ ଗଡ଼ଗଡ଼ିଆଠୁ ପାଣି ଆଣି ଲିଙ୍ଗରାଜ ମନ୍ଦିରରେ ଢାଳିବେ ବୋଲି ପରିବାରକୁ ମଧ୍ୟ କହିଥିଲେ। ଆଉ ପରିବାର ଲୋକେ ମଧ୍ୟ ବହୁତ ଖୁସି ଥିଲେ, କାହିଁକି ନା ଏ ବର୍ଷ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ପାଣି ଢାଳିବେ। ଆଉ ସ୍ତ୍ରୀ ମଧ୍ୟ କହିଥିଲେ ଦେଖିକି ଯିବ। ଆଉ ସୋମନାଥ ବାବୁ ଯାଇଥିଲେ। ଆଉ ହଠାତ୍ ମାଡ଼ି ଆସିଲା କଳା ବାଦଲ। ପରିବାର ଲୋକ ଶୁଣି ଆଶ୍ଚର୍ଯ୍ୟ ହେଲେ। ତେଣୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଦେବାଦିଦେବ ମହାଦେବଙ୍କ ଭକ୍ତ, ନିଶ୍ଚିତ କମେଣ୍ଟରେ ହର ହର ମହାଦେବ ଲେଖିଦେବେ। ଘର ତାଙ୍କର ଭୁବନେଶ୍ୱର, ଆଉ ଚାକିରି କରନ୍ତି ବାଙ୍ଗାଲୋରରେ। ନିଜ ପରିବାରକୁ ନେଇ ବାଙ୍ଗାଲୋରରେ ପାଖାପାଖି 10 ବର୍ଷ ରହିଲେଣି। ପ୍ରତିବର୍ଷ ଭାବନ୍ତି, ମୁଁ ଏ ବର୍ଷ ହିଁ ଯିବି, ପାଣି ଧରି ଲିଙ୍ଗରାଜଙ୍କ ଉପରେ ପାଣି ଢାଳିବି, ସବୁ ମନସ୍କାମନା ମୋର ପୂରଣ ହେବ। କିନ୍ତୁ ସବୁ ବର୍ଷ ଯାଇପାରନ୍ତି ନାହିଁ। ଶେଷରେ ଯାଉ ଯାଉ 10 ବର୍ଷ ବିତିଗଲା। ଆଉ ଶେଷରେ ଏବେ ବାହାରିଥିଲେ ସୋମନାଥ ବାବୁ, ପାଣି ଢାଳିବେ, ନିଜ ପରିବାରର ମଙ୍ଗଳ କାମନା କରିବେ। କିନ୍ତୁ ଏଇଠି ଦୁର୍ଭାଗ୍ୟବଶତଃ ତାଙ୍କ ସହିତ ଘଟିଗଲା ବଡ଼ ଅଘଟଣ। ଯେଉଁଦିନ ବାଙ୍ଗାଲୋରରୁ ଆସିଲେ, ଘରେ ଆସି ପହଞ୍ଚିଲେ, ବେଶ ହସ ଖୁସିରେ ବାପା ମା ଦେଖି ଖୁସି ହେଲେ। ଆଉ ନାତି ନାତୁଣୀ ସହିତ ମଧ୍ୟ ଖେଳୁଥିଲେ। ଆଉ ସୋମନାଥ ବାବୁ ସକାଳୁ ସକାଳୁ ଜିନିଷ କିଣି ବାହାରି ପଡ଼ିଲେ କଟକ ଗଡ଼ଗଡ଼ିଆ ଘାଟକୁ, କାହିଁକି ନା ସେଇଠୁ ପାଣି ଆଣି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଢାଳିବେ, ତାଙ୍କର ସବୁ ମନସ୍କାମନା ମଧ୍ୟ ପୂରଣ ହେବ। ବହୁତ କିଛି ଆଶା କରିଥିଲେ। ଦୀର୍ଘ 10 ବର୍ଷ ପରେ ଆଜି ଏତେ ବଡ଼ ସୁଯୋଗ ମିଳିଛି, ହାତ ଛଡ଼ା କରିବେ ବା କେମିତି? ସ୍ତ୍ରୀ ମନେ ମନେ କହୁଥାନ୍ତି, ଦେଖିକି ଯିବ। ଆଉ ସେଇ ସମୟରେ ବାହାରି ପଡ଼ିଲେ ସୋମନାଥ ବାବୁ। ଗଡ଼ଗଡ଼ିଆ ଘାଟରେ ପହଞ୍ଚିଲେ, ହେଲାଣି ଦିନ 4ଟା। ସେଇ ସମୟରେ ତାଙ୍କ ଆଖପାଖ ଲୋକ 2 ଜଣ ଯାଇଥିଲେ। 3 ଜଣ ମିଶି ପୂଜା ମଧ୍ୟ କଲେ। ଆଉ ପୂଜା କଲାବେଳେ ସେହି ସମୟରେ ହଠାତ୍ ଜଣଙ୍କର ଚିତ୍କାର ଶୁଭିଲା, ଯାହା ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେତିକିବେଳେ ଗ୍ରୁପ୍ ହେଇକି ଯେଉଁମାନେ ସବୁ ପାଣି ଭିତରକୁ ପଶିଥିଲେ, ଗଡ଼ଗଡ଼ିଆ ଘାଟ ଭିତରକୁ ପଶିଥିଲେ, ଜଣେ ଲୋକଙ୍କର ଗୋଡ଼ ଖସି ଯାଇଥିଲା। ଆଉ ସେଇ ସମୟରେ ସେ ଚିଲଉଥିଲା। କ'ଣ କରିବେ କ'ଣ ନାହିଁ କିଛି ଜାଣିପାରୁନଥାନ୍ତି। ବହୁତ ଲୋକ କହୁଥାନ୍ତି କୂଳକୁ ପଳେଇ ଆସ, ତାଙ୍କ ସାଙ୍ଗ ମଧ୍ୟ ଟାଣି ଆଣୁଥାନ୍ତି, କିନ୍ତୁ ଲୋକଟି ଭଉଁରୀ ଭିତରେ ପଶିଯାଇଛି, କ'ଣ ବା କରିବେ? ଆଉ ହଠାତ୍ ସୋମନାଥ ବାବୁ ଏହା ଦେଖି ସିଧା ଡେଇଁ ପଡ଼ିଲେ ନଦୀକୁ। ଆଉ ସେଇ ସମୟରେ ସମସ୍ତେ ମନା କରୁଥାନ୍ତି, ତମେ ଯାଅନି, ତମେ ଯାଅନି ସେଠି। ଆଉ ସତକୁ ସତ ଭଉଁରୀ ଭିତରେ ପଶିଗଲେ ସେ ଲୋକ। ସେ ଲୋକ ଆଉ ଦେଖାଗଲେ ନାହିଁ। ସୋମନାଥ ବାବୁ ବା କ'ଣ କରିବେ, ଅଧା ବାଟକୁ ପଳେଇଥିଲେ। କିଛି ଲୋକ ତାଙ୍କୁ ଟାଣି ଟାଣି ଆଣିଲେ ଏବଂ ସୋମନାଥ ବାବୁ ଚୁପଚାପ ବସିଲେ। ସେପଟେ ଏତେ ଲୋକ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସାଙ୍ଗେ ସାଙ୍ଗେ ପୋଲିସ ମଧ୍ୟ ଆସିଲେ। ତାପରେ ଦେଖିଲା ବେଳୁ ଲୋକଟିର ଜୀବନ ମଧ୍ୟ ଚାଲିଯାଇଛି। ଉଦ୍ଧାରକାରୀ ଦଳ ଆସି ସେଇ ଯୁବକକୁ ଆଣିଲେ। ଆଉ ସମସ୍ତେ ଦେଖି ସେଇଠି ଆଶ୍ଚର୍ଯ୍ୟ ହେଇଗଲେ। ସୋମନାଥ ବାବୁଙ୍କ ଆଖିରୁ ଲୁହ ବାହାରିଗଲା, କାରଣ ସେ ଅନ୍ୟର ଦୁଃଖ କେବେ ବି ଦେଖିପାରନ୍ତିନି। ଆଖି ଆଗରେ ଜଣେ ବୁଢ଼ୀ ମରିଗଲା, କିଛି ସାହାଯ୍ୟ କରିପାରିଲେନି। ହେ ପ୍ରଭୁ, ହେ ଦେବାଦିଦେବ ମହାଦେବ, ତୁ ହିଁ ସାହା ଭରସା, ଏମିତି କହି କାନ୍ଦି ପକାଉଥାନ୍ତି। ଆଉ ସେଇଠି ପୂଜା କଲେ। ତିନି ସାଙ୍ଗ ବାହାରିଲେ। ଆଉ ସୋମନାଥଙ୍କ ମନରେ ଗୋଟିଏ ଚିନ୍ତା, ପ୍ରକୃତରେ ମୋ ଆଖି ଆଗରେ ଜଣେ ଭକ୍ତଟିଏ ଚାଲିଗଲା, ଜଣେ ଭକ୍ତଟିଏ ଜୀବନରୁ ମରିଗଲା, ତାଙ୍କ ପରିବାର କେମିତି କରିବେ, କେମିତି ଚଳିବେ, କ'ଣ କରିବେ? ପରିବାରକୁ କହିକି ଆସିଥିଲେ ମୁଁ ଯାଉଛି, ଆଉ ଏପଟେ କ'ଣ ହେବ? ଏମିତି ମନେ ମନେ ବହୁତ ଚିନ୍ତା କରୁଥାନ୍ତି। ଦୁଇ ସାଙ୍ଗ ମଝିରେ ମଝିରେ ପଚାରୁଥାନ୍ତି କ'ଣ ହେଲା? ସେଇ ସମୟରେ କିଛି କହୁନଥାନ୍ତି ସୋମନାଥ ଆଉ ତାଙ୍କ ମନଟା କେମିତି କେମିତି ଲାଗୁଥାଏ, ମନ ଟୋଟାଲ ଭଲ ଲାଗୁନଥାଏ। ଆଉ ସତକୁ ସତ ସେତିକିବେଳେ ତାଙ୍କୁ କିଛି ବାଟ ଯାଇଛନ୍ତି, ସେ କହିଲେ ଏଇଠି ଟିକେ ରହିବା। ପାଖାପାଖି ନଖରା ପାଖରେ ରହିଛନ୍ତି। ଆଉ ସେଇ ସମୟରେ ତାଙ୍କ ମୁଣ୍ଡ ବୁଲାଇଛି, ସେଇଠି ପଡ଼ିଯାଇଛନ୍ତି। ସାଙ୍ଗମାନେ କହିଛନ୍ତି ଠିକ୍ ଅଛି, ଏଇଠି ଆମେ କିଛି ସମୟ ରେଷ୍ଟ ନେବା, ତାପରେ ଯିବା। ସେତିକି ବେଳୁ ହେଲାଣି ରାତି ପାଖାପାଖି 10ଟା 15। ଆଉ କ'ଣ କରିବେ, ଏତେ ବାଟ ଜୋରରେ ପଳେଇ ଆସିଛନ୍ତି, ଏତେ ବାଟ କେମିତି ଯିବେ? ସୋମନାଥ ବାବୁଙ୍କର ତ ମୁଣ୍ଡ ବୁଲଉଛି। ସେପଟେ ସାଙ୍ଗମାନେ ମଧ୍ୟ ବହୁତ ବ୍ୟସ୍ତ ହେଲେଣି।
ଆଉ ପ୍ରକୃତରେ ମୁଣ୍ଡ ବୁଲେଇବା ଗୋଟିଏ କାରଣ, ଆଖି ଆଗରେ ଜଣେ ଭକ୍ତର ଜୀବନ ଚାଲିଗଲା, ମନ ଭିତରୁ ବାହାରି କରିପାରୁନାହାନ୍ତି ସେଇ ଦୁଃଖ। କାରଣ ମୁଁ ଥାଉ ଥାଉ ତାଙ୍କୁ ଉଦ୍ଧାର କରିପାରିଲିନି, ଏମିତି ମନେ ମନେ ବହୁତ ଭାବୁଥାନ୍ତି, ନିଜକୁ ମଧ୍ୟ ଦାୟୀ ଭାବୁଛନ୍ତି। କିନ୍ତୁ ଯେତେବେଳେ ଉଠିଲେ ସେଇ ସମୟରେ ସାଙ୍ଗମାନେ କହିଲେ ଚାଲ ବାହାରିବା ପୁଣି। ସେତେବେଳେ ସୋମନାଥ ବାବୁ ଧୀରେ ଧୀରେ ଯାଉଥାନ୍ତି। ଆଉ ହଠାତ୍ ଯେତେବେଳେ ପଳେଇ ଆସିଛନ୍ତି ରସୁଲଗଡ଼ ପାଖକୁ, ସେଇଠି ଘଟିଗଲା ତାଙ୍କ ସହିତ ବିରାଟ ଅଘଟଣ, ଯାହା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ସେଇଠି ସେ ଟଳି ପଡ଼ିଲେ। ଆଉ ସାଙ୍ଗମାନେ ବାରମ୍ବାର ଡାକୁଥାନ୍ତି, ଆଉ ଶୁଣୁନଥାନ୍ତି। ସାଙ୍ଗମାନେ ମନେ ମନେ ଭାବିଲେ କ'ଣ ହେଲା ଏର, ମଝିରେ ତ ଆମେ ରେଷ୍ଟ ନେଇକି ଆସିଲୁ, ଆଉ ସେ ନିଜେ ମଧ୍ୟ କିଛି କଥା କହୁନଥାଏ, ଆମେ ଯେତେ ବି କହୁଥାଉ କିଛି କହୁନଥାଏ, କ'ଣ ହେଲା ଏମିତି ମନେ ମନେ ହେଉଥାନ୍ତି। ଆଉ ସେପଟେ ସୋମନାଥ ବାବୁ ସେଇଠି ଟଳି ପଡ଼ିଲେ, ଆଉ କିଛି କଥା କହିଲେ ନାହିଁ। ସାଙ୍ଗମାନେ ଭୟ କରିସାରିଲେଣି, ବାରମ୍ବାର ଡାକୁଛନ୍ତି କିନ୍ତୁ ଶୁଣୁନଥାନ୍ତି, ପାଣି ମଧ୍ୟ ଛିଞ୍ଚିଲେଣି କିନ୍ତୁ ଶୁଣୁନଥାନ୍ତି। ବେହୋସ ହୋଇଯାଇଛନ୍ତି ସୋମନାଥ ବାବୁ। ଆଉ ସତେ ଯେମିତି ସେ ଆଉ ଚାଲିପାରିବେ ନାହିଁ, ତାଙ୍କ ଗୋଡ଼ରେ ଆଉ ବଳ ନାହିଁ, ଏମିତି ମନେ ମନେ ଭାବୁଥାନ୍ତି। ସୋମନାଥ ବାବୁ ସେତେବେଳେ ଚେତା ଆସୁନଥାଏ। ସେପଟେ ସ୍ତ୍ରୀ ଅପେକ୍ଷା କରିଛନ୍ତି ସ୍ୱାମୀକୁ, କାଲି ସକାଳେ ସ୍ୱାମୀ ଆସିବେ। ଆଉ ପରିବାର ଲୋକ ମଧ୍ୟ ବହୁତ ଖୁସି ଅଛନ୍ତି, କାହିଁକି ନା ପୁଅ ଯାଇଛି ପାଣି ଲାଗି ନେଇ ଆଉ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପାଖରେ ଢାଳିବ। ଆଉ ପ୍ରକୃତରେ ଘଟଣା କ'ଣ ହେଲା, ସାଙ୍ଗମାନେ ଏପଟେ ବ୍ୟସ୍ତ ହେଇଗଲେଣି ଯେ କାହିଁ ଉଠୁନି, ଘଣ୍ଟାଏ ପାଖାପାଖି ହେଇଗଲାଣି, ପାଣି ଛିଞ୍ଚୁଛୁ, ଡାକୁଛୁ, ଉଠୁନି। ପାଖାପାଖି ଲୋକ ମଧ୍ୟ ଗଦା ହେଇଗଲେଣି, କ'ଣ ହେଲା କ'ଣ ହେଲା ଏମିତି ପଚାରୁଥାନ୍ତି। ଆଉ ସେଇ ସମୟରେ କିଛି ସମୟ ପରେ ହଠାତ୍ ସୋମନାଥ ବାବୁ ହାତ ହଲିଲା ଏବଂ କହିଲେ ମୁଁ କେଉଁଠି? ସେଇ ସମୟରେ ତାଙ୍କ ସାଙ୍ଗ କହିଲେ ଆମେ ବା ଯିବା ଲିଙ୍ଗରାଜଙ୍କ ପାଖକୁ, ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ପାଣି ଢାଳିବା। ସେଇ ସମୟରେ ଧୀରେ ଧୀରେ ଉଠିଲେ, ତଥାପି କହିଲେ ମୁଁ ଆଉ ଚାଲିପାରିବିନି, ମୋତେ ଆଉ ଭଲ ଲାଗୁନି, ଏମିତି ବହୁତ କଷ୍ଟରେ କହିଲେ। ଆଉ ସେଇ ସମୟରେ କହିଲେ ହେ ପ୍ରଭୁ, ହେ ପ୍ରଭୁ ଲିଙ୍ଗରାଜ, 10 ବର୍ଷ ପରେ ମୁଁ ଅପେକ୍ଷା କରିଥିଲି, ପାଣି ଢାଳିବି, ମୋ ପରିବାରର ମନସ୍କାମନା ପୂରଣ କରିବି ଏବଂ ଦର୍ଶନ ମଧ୍ୟ କରିବି। ହେ ପ୍ରଭୁ, ତମେ ହିଁ ସାହା ପ୍ରଭୁ। ଏମିତି କହି ଗୋଟିଏ ଡାକ ମାରିଛନ୍ତି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ କହି ଜପିଛନ୍ତି ପାଖାପାଖି ଘଣ୍ଟାଏ ହେଲାଣି। ଆଉ ସାଙ୍ଗମାନେ ମଧ୍ୟ ଦେଖୁଥାନ୍ତି। ସେଇ ସମୟରେ କିଛି ଅଦୃଶ୍ୟ ଶକ୍ତି ଆସିଲା। ଆଉ ସତେ ଯେମିତି ସୋମନାଥ ବାବୁ କହୁଛନ୍ତି, ତୁ ଉଠ, ତୁ ଏତେ ବର୍ଷ ପରେ ମୋ ପାଖକୁ ଆସୁଛୁ ନା, ମୋ ଦର୍ଶନ ବିନା ତୁ କେମିତି ଯିବୁ? ତୁ ଏତେ କଷ୍ଟ କରିକି ଆସିଲୁ, ଥକା ମାରୁଛୁ କାହିଁ, ଉଠ, ଏମିତି ଯେମିତି କହିଛନ୍ତି। ଆଉ ସତକୁ ସତ ସୋମନାଥ ବାବୁ ଉଠିଲେ, କହିଲେ ଚାଲ ଯିବା। ବହୁତ କଷ୍ଟ ହେଉଥାଏ, ସତେ ଯେମିତି ଟାଣି ଟାଣି ନେଇଯାଉଛନ୍ତି ତାଙ୍କୁ କିଏ। ଆଉ ରସୁଲଗଡ଼ଠୁ ପାଖାପାଖି ପହଞ୍ଚିଗଲେ କଳ୍ପନା ପାଖାପାଖି। ଆଉ ସେଇ ସମୟରେ ଲିଙ୍ଗରାଜ ମନ୍ଦିର ଆଉ ଅଳ୍ପ ବାଟ, କେମିତି ବା ଯିବେ, କଷ୍ଟ ହେଉଥାଏ। ସତେ ଯେମିତି ସୋମନାଥ ବାବୁଙ୍କୁ କିଏ ଟାଣି ଟାଣି ନେଇଯାଉଥାଏ। ଆଉ ଲିଙ୍ଗରାଜ ମନ୍ଦିର ପାଖାପାଖି ହେଲା, ସେଇଠି ସକାଳ 6ଟା ହୋଇଗଲାଣି। କ'ଣ କରିବେ, କାରଣ ଏତେ ସମୟ 10ଟାରେ ଆମେ ପହଞ୍ଚିଲେ, ପାଖାପାଖି 4ରୁ 5 ଘଣ୍ଟା ଏପଟ ସେପଟ ହୋଇଗଲେ। କ'ଣ କରିବେ, ସକାଳ 6ଟାରେ ପ୍ରବଳ ଭିଡ଼, ସୋମନାଥ ବାବୁଙ୍କର ଆଉ ସେନ୍ସ ରହୁନି। ସାଙ୍ଗମାନେ ମଧ୍ୟ ବହୁତ ବ୍ୟସ୍ତ ହୋଇଗଲେଣି। ଏପଟେ ସୋମନାଥ ବାବୁ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ କହି ଜପୁଥାନ୍ତି। ଆଉ ସତେ ଯେମିତି ଭଗବାନ କହୁଛନ୍ତି, ତୁ ପଳେଇଆ, ତୁ ହିଁ ମୋତେ ଦେଖା କରିବାକୁ ଆସିଥିଲୁ ନା, ତୁ ହିଁ ଏତେ ବାଟ ଆସିଥିଲୁ ନା, ଏମିତି କହି ବହୁତ କିଛି ଭଗବାନ ଯେମିତି ତାଙ୍କୁ କିଛି କହୁଥାନ୍ତି। ଇଏ ସୋମନାଥ ବାବୁଙ୍କ ଅନୁଭୂତି। ଆଉ ସୋମନାଥ ବାବୁ ସତକୁ ସତ ବହୁତ କଷ୍ଟ ପରେ ଦିନ 10ଟାରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ପାଣି ଢାଳିଲେ। ଆଉ ସେଇଠି ପାଣି ଢାଳି ମନ୍ଦିର ପାଖରେ ଶୋଇପଡ଼ିଲେ। ସାଙ୍ଗମାନେ ମଧ୍ୟ ସେଇଠି ଶୋଇଲେ। ଆଉ କିଛି ସମୟ ପରେ ସାଙ୍ଗମାନେ ଉଠି ସୋମନାଥ ବାବୁ ଡାକୁଥାନ୍ତି, ସିଏ ଆଉ ଉଠୁନଥାନ୍ତି। କ'ଣ କରିବେ, ପାଖାପାଖି ଦିନ 1 ହେଲାଣି। ଘର ଲୋକ ମଧ୍ୟ ଅପେକ୍ଷା କରିଛନ୍ତି, ସ୍ତ୍ରୀ ମଧ୍ୟ ଅପେକ୍ଷା କରିଛନ୍ତି। ସ୍ତ୍ରୀ ମଧ୍ୟ କହିଛନ୍ତି ହଁ ଆସିବେ, କିନ୍ତୁ 1 ହେଲାଣି ଆସିନାହାନ୍ତି କାହିଁକି? ସେଇ ସମୟରେ ସ୍ତ୍ରୀ ମଧ୍ୟ ମନ୍ଦିରକୁ ଯାଇ କହିଲେ, ହେ ପ୍ରଭୁ, ହେ ପ୍ରଭୁ ଦେବାଦିଦେବ ମହାଦେବ, ତମେ ହିଁ ସାହା ଭରସା ପ୍ରଭୁ, ତାଙ୍କର କିଛି ହୋଇନଥାଉ, ସେ ଘରକୁ ଜଲ୍ଦି ଆସିଯାଆନ୍ତୁ, ଆମେ ସମସ୍ତେ ଅପେକ୍ଷା କରିଛୁ। ଆଉ ସେଇ ସମୟରେ ସୋମନାଥ ବାବୁ ଉଠୁନଥାନ୍ତି। ସାଙ୍ଗମାନେ ଯେତେ ଚେଷ୍ଟା କରୁଥାନ୍ତି ଉଠୁନଥାନ୍ତି। ଆଉ ସେଇ ସମୟରେ କିଛି ସମୟ ଗଲା ପରେ ଯେତେବେଳେ ଦିନ 3ଟା ହେଲାଣି, ସ୍ତ୍ରୀ ପୁରା ବ୍ୟସ୍ତ ହେଇଗଲାଣି, ବାପା ମା ମଧ୍ୟ ବ୍ୟସ୍ତ ହେଇଗଲେଣି। ଆଉ ସାଙ୍ଗମାନେ କ'ଣ କରିବେ କିଛି ବି ଜାଣିପାରୁନଥାନ୍ତି। ଆଉ ଠିକ୍ ସମୟରେ ତାଙ୍କ ବାରିପଟୁ ଦେଖିଲେ ଗୋଟିଏ ନାଗ ସାପ। ସ୍ତ୍ରୀ ଜଣକୁ ଦେଖି ଦୌଡ଼ି ପଳାଉଥାନ୍ତି। ଆଉ ସେଇ ସମୟରେ ବାପାଙ୍କୁ କହିଲେ, ମାନେ ତାଙ୍କ ଶ୍ୱଶୁରଙ୍କୁ କହିଲେ। ଶ୍ୱଶୁର କହିଲେ, ପ୍ରଭୁ ଲିଙ୍ଗରାଜ ଆମ ଘର ପାଖକୁ ଆସିଛନ୍ତି। ଏମିତି କହି ସ୍ତ୍ରୀ ଜଣକ ପୁଣି ଗଲେ। ସେଇଠି ସାପ ଜଣକ ଛିଡ଼ା ହୋଇଛି। ଆଉ କ'ଣ କରିବେ, ମୁଣ୍ଡିଆ ମାରିଲେ, କହିଲେ, ହେ ପ୍ରଭୁ, ମୋ ସ୍ୱାମୀକୁ ନିଶ୍ଚିନ୍ତ ଭଲ କରିଦିଅ, ମୋ ସ୍ୱାମୀ ଯେମିତି କିଛି ହୋଇନଥାଉ, ମୋ ସ୍ୱାମୀ ମୋ ପାଖକୁ ପଳେଇ ଆସନ୍ତୁ। ଏମିତି କହି କାନ୍ଦି ପକାଇଲେ। କିଛି ସମୟ ପରେ ଆଖି ଖୋଲିଲା ବେଳକୁ ସାପ ଆଉ ନାହିଁ। ଆଉ ସେଇ ସମୟରେ କିଛି ସମୟ ପରେ ସ୍ୱାମୀଙ୍କର ମଧ୍ୟ ଚେତା ଆସିଛି। ସାଙ୍ଗମାନେ ବହୁତ କଷ୍ଟରେ ଗୋଟେ ଗାଡ଼ି କରି ତାଙ୍କ ଘରକୁ ଆଣିଲେ। ବାପା ମା ସ୍ତ୍ରୀ ଦେଖି ଆଶ୍ଚର୍ଯ୍ୟ, କ'ଣ ହେଲା, କ'ଣ ହେଲା? ଆଉ ସାଙ୍ଗମାନେ ସବୁ ସତ କଥା କହିଲେ। କହିଲେ, ଆଜି ଯଦି ପ୍ରଭୁ ଲିଙ୍ଗରାଜ ନଥିବେ ତାହେଲେ ଏମିତି ଅବସ୍ଥା ଆହୁରି ଘଟିଥାନ୍ତା। ଆଖି ଆଗରେ ଏଠି ଗଡ଼ଗଡ଼ିଆରେ ଜଣଙ୍କର ମୃତ୍ୟୁ ହୋଇଗଲା। ଆଉ ସେଇ ସମୟଠୁ ଏପଟେ ସୋମନାଥ ଅବସ୍ଥା ମଧ୍ୟ ଗୁରୁତର। ତେଣୁ କ'ଣ କରିବା, ସବୁ ସେଇ ପ୍ରଭୁ ଲିଙ୍ଗରାଜଙ୍କ ଇଏ, ସବୁ ସେଇ ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ଯୋଗୁରୁ ଆମେ ହିଁ ଏତେ ବାଟ ଆସିଛୁ। ଏମିତି କହି କାନ୍ଦି ପକାଉଥାନ୍ତି। ଆଉ ସ୍ତ୍ରୀ ଜଣକ ଦେଖି ମଧ୍ୟ କାନ୍ଦି ପକାଇଲେ। ସୋମନାଥ ବାବୁଙ୍କର ଚେତା ନଥାଏ। ଆଉ କିଛି ସମୟ ପରେ ଯେତେବେଳେ ଚେତା ଆସିଲା, ସ୍ତ୍ରୀ ଜଣକ କହିଲେ, ପ୍ରଭୁ ଲିଙ୍ଗରାଜ ହିଁ ଅଛନ୍ତି, କାରଣ ନହେଲେ ଏତେ ବାଟରୁ ମୋ ସ୍ୱାମୀ ଆଜି ମୋ ପାଖକୁ ଫେରି ନଥାନ୍ତେ। ଦୁଇ ଦୁଇ ଥର ଚେତା ବୁଡ଼ିଲା ପରେ ମଧ୍ୟ ସେ ଭଲରେ ଭଲରେ ଆସିଛନ୍ତି। ହେ ପ୍ରଭୁ, ତମ ଦୟା ସବୁ, ତମ କରୁଣା ସବୁ। ଇଏ ଥିଲା ସୋମନାଥ ବାବୁଙ୍କର ଅନୁଭୂତି। ପ୍ରଭୁ ଲିଙ୍ଗରାଜଙ୍କ କୃପାରୁ ଆଜି ସୋମନାଥ ବାବୁ ଏବଂ ତାଙ୍କ ପରିବାର ବେଶ ହସ ଖୁସିରେ ଅଛନ୍ତି। ଆଉ ସୋମନାଥ ବାବୁ କହିଛନ୍ତି ଯେ ଏ ବର୍ଷ ମୋ ପୁଅ ମୋ ସ୍ତ୍ରୀକୁ ନେଇ ମୁଁ ନିଶ୍ଚିନ୍ତ ପାଣି ଉଠାଇବାକୁ ଯିବି, ଆଉ ସେ ପୁଣି ବି ଗଡ଼ଗଡ଼ିଆରୁ ପ୍ରଭୁ ଲିଙ୍ଗରାଜଙ୍କ ପାଖକୁ। ଇଏ ଥିଲା ଆର ବର୍ଷର ତାଙ୍କର ଅନୁଭୂତି। ତେଣୁ ଆପଣମାନଙ୍କର ଯଦି କିଛି ଏମିତି ଅନୁଭୂତି ଅଛି, ନିଶ୍ଚିନ୍ତ ଆମ ମେଲ୍ ଆଇଡ଼ିରେ ସମ୍ପର୍କ କରିପାରିବେ।